ଆଧୁନିକ ଓଡ଼ିଆ ସାହିତ୍ୟର ପିତା ଭାବରେ ଓଡ଼ିଆ ଭାଷା ଓ ସାହିତ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ପ୍ରତିଷ୍ଠା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବ୍ୟାସକବି ଫକୀର ମୋହନ ସେନାପତି। ସେ ଓଡ଼ିଆ ଭାଷାକୁ ପ୍ରଗତି ପଥରେ ଅଗ୍ରସର କରାଇବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କର ଆପ୍ରାଣ ଉଦ୍ୟମ ଫଳରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା 1936 ମସିହା ଏପ୍ରିଲ 1 ତାରିଖରେ। ଫକୀର ମୋହନ ସେନାପତିଙ୍କ ସାହିତ୍ୟ କ୍ଷେତ୍ରରେ ମଧ୍ୟ ଅବଦାନ ଥିଲା ଅତୁଳନୀୟ। ତାଙ୍କ ଦ୍ୱାରା ଲିଖିତ କ୍ଷୁଦ୍ର ଗଳ୍ପ ରେବତୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ। ଲକ୍ଷ୍ମା, ପ୍ରାୟଶ୍ଚିତ, ମାମୁଁ, ଛମାଣ ଆଠଗୁଣ୍ଠ ଏହିପରି ଅନେକ କାଳଜୟୀ ଉପନ୍ୟାସ, ଗଳ୍ପ, ପ୍ରବନ୍ଧ ଫକୀରମୋହନଙ୍କର ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଗୋଟିଏ ଗୋଟିଏ ଅମ୍ଳାନ ଦାନ। ସମାଜର କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେ ଥିଲେ ଏକାଧାରରେ ଜଣେ ଲେଖକ, କବି, ଦାର୍ଶନିକ ତଥା ସାମାଜିକ ସଂସ୍କାରକ। ତାଙ୍କର ପ୍ରକୃତ ନାମ ଥିଲା ବ୍ରଜମୋହନ। ସେ ବ୍ରଜମୋହନରୁ ଫକୀରମୋହନ ନାମରେ କିପରି ସୁପରିଚିତ ହୋଇପାରିଛନ୍ତି ଜାଣିବା ତାଙ୍କର ଜୀବନ କାହାଣୀରୁ। ଏହି ମହାପୁରୁଷଙ୍କର ଜନ୍ମ ହୁଏ 1843 ମସିହା ଜାନୁଆରୀ 13 ତାରିଖରେ ବାଲେଶ୍ୱର ମଲ୍ଲିକାଶପୁରଠାରେ। ସେଦିନ ଥିଲା ପବିତ୍ର ମକର ସଂକ୍ରାନ୍ତି। ଏକ ଖଣ୍ଡାୟତ ପରିବାରରେ ପିତା ଲକ୍ଷ୍ମଣ ଚରଣ ସେନାପତି ଓ ମାତା ତୁଳସୀ ଦେବୀଙ୍କ କୋଳମଣ୍ଡନ କରିଥିଲେ ଫକୀର ମୋହନ ସେନାପତି। ତାଙ୍କର ପିଲାଦିନର ନାମ ଥିଲା ବ୍ରଜମୋହନ। ତାଙ୍କୁ ଯେତେବେଳେ 1.5 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ପିତା ଲକ୍ଷ୍ମଣ ଚରଣଙ୍କର ଦେହାନ୍ତ ହୋଇଗଲା। ପିତାଙ୍କର ମୃତ୍ୟୁର ବର୍ଷେ ପରେ ତାଙ୍କ ମା ମଧ୍ୟ ମୃତ୍ୟୁବରଣ କଲେ। ତେଣୁ ବ୍ରଜମୋହନଙ୍କର ଲାଳନ ପାଳନ ଦାୟିତ୍ୱ ନେଇଥିଲେ ତାଙ୍କ ଜେଜେମା କୁଚିଲା ଦେଈ। ବ୍ରଜମୋହନଙ୍କୁ ଯେତେବେଳେ 7 ବର୍ଷ ହୋଇଥିଲା, ସେ ଏକ ଅଜ୍ଞାତ ରୋଗରେ ପୀଡ଼ିତ ହୋଇଥିଲେ। ତେଣୁ ତାଙ୍କ ଜେଜେମା ତାଙ୍କର ରୋଗରୁ ମୁକ୍ତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଏକ ଦରଗାରେ ପ୍ରତିଶ୍ରୁତି ଦେଇଥିଲେ ଯେ ବ୍ରଜମୋହନ ରୋଗରୁ ମୁକ୍ତି ହେଲେ ସେ ଫକୀର ହେବେ। ଫଳରେ ସେ ରୋଗରୁ ସମ୍ପୂର୍ଣ୍ଣ ଭଲ ହୋଇଗଲେ ଏବଂ ରମଜାନ ମାସର ମହରମ ସମୟରେ 8 ଦିନ ପାଇଁ ସେ ଫକୀର ହୋଇଯାଇଥିଲେ। ସେବେଠାରୁ ସେ ଫକୀର ମୋହନ ନାମରେ ସୁପରିଚିତ ହୋଇଥିଲେ। ଫକୀରମୋହନଙ୍କର ମାମୁଁ ତାଙ୍କୁ ଶିକ୍ଷା ପାଇଁ ଅନୁମତି ଦେଉନଥିଲେ। ଅନ୍ୟପକ୍ଷରେ ଫକୀରମୋହନଙ୍କର ଦୁର୍ବଳ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେ ବିଳମ୍ବରେ ପ୍ରାୟ 9 ବର୍ଷ ବୟସରେ ଶିକ୍ଷା ଗ୍ରହଣ କରିଥିଲେ। ବହୁ ଅଭାବ ଅନଟନ ମଧ୍ୟରେ ସେ ଶିକ୍ଷା ଗ୍ରହଣ କରିଥିଲେ। ଏପରିକି ସେ ଶିଶୁ ଶ୍ରମିକ ଭାବରେ କାର୍ଯ୍ୟ କରି ତାଙ୍କର ଶିକ୍ଷାଗତ ଖର୍ଚ୍ଚକୁ ତୁଲାଇଥିଲେ। ବାରବାଟୀ ମିଶନ ସ୍କୁଲରେ ବିଦ୍ୟା ଗ୍ରହଣ ପରେ ଆର୍ଥିକ ଅନଟନ ହେତୁ ସେ ଆଗକୁ ଶିକ୍ଷା ଗ୍ରହଣ କରିପାରିନଥିଲେ। 18 ବର୍ଷ ବୟସରେ ସେ ବାରବାଟୀ ସ୍କୁଲରେ ଶିକ୍ଷକତା କରିଥିଲେ। 1871 ମସିହାରେ ବାଲେଶ୍ୱର ମିଶନ ସ୍କୁଲରେ ମଧ୍ୟ ଶିକ୍ଷକତା କଲେ। ସେ 13 ବର୍ଷ ବୟସରେ ଲୀଳାବତୀ ଦେବୀଙ୍କୁ ବିବାହ କରିଥିଲେ। କିନ୍ତୁ କିଛି ଦିନ ପରେ ଲୀଳାବତୀ ଦେବୀଙ୍କର ଦେହାନ୍ତ ହୋଇଯାଇଥିଲା। ଏହାପରେ କୃଷ୍ଣା କୁମାରୀ ଦେବୀଙ୍କୁ ସେ ଦ୍ୱିତୀୟ ବିବାହ କରିଥିଲେ। କୃଷ୍ଣା କୁମାରୀ ଦେବୀ ମଧ୍ୟ ଗୋଟିଏ ପୁଅ ଗୋଟିଏ ଝିଅକୁ ଛାଡ଼ି ମୃତ୍ୟୁବରଣ କରିଥିଲେ। ତାଙ୍କର ସ୍ୱଳ୍ପ ଶିକ୍ଷା ଗ୍ରହଣ ସତ୍ତ୍ୱେ ତାଙ୍କର ଉଦ୍ୟମ ଓ ଦୃଢ଼ ମନୋବଳ ସହିତ ସେ ଅଧିକ ଜ୍ଞାନ ଆହରଣ କରିପାରିଥିଲେ। ବ୍ରିଟିଶ ଶାସନ ସମୟରେ ବାଲେଶ୍ୱର ଜନ୍ ବିମ୍ସ ଜଣେ ମହାନ ସାହିତ୍ୟିକ ଥିଲେ। ସେମାନଙ୍କୁ ସଂସ୍କୃତ, ବଙ୍ଗାଳୀ ଓ ଓଡ଼ିଆ ଭାଷା ଶିକ୍ଷା ଦେବା ପାଇଁ ଫକୀରମୋହନ ବିମ୍ସ ସହିତ ଭାଷା ବିଷୟରେ ଆଲୋଚନା କରୁଥିଲେ। ଫକୀରମୋହନ ସେନାପତିଙ୍କ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଅବଦାନ ଥିଲା ଅତୁଳନୀୟ। ତାଙ୍କର ଅମ୍ଳାନ କୃତିଗୁଡ଼ିକ ଓଡ଼ିଆ ସାହିତ୍ୟର ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ। ତାଙ୍କର ଲେଖନୀ ସ୍ପର୍ଶରେ ସମୃଦ୍ଧି ଲାଭ କରିଥିବା ରେବତୀ କ୍ଷୁଦ୍ର ଗଳ୍ପ ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ମାନ୍ୟତା ଲାଭ କରିଅଛି। ଏହି ଗଳ୍ପରେ ତତ୍କାଳୀନ ସମାଜର ଚିତ୍ରକୁ ଅବସ୍ଥାପିତ କରାଯିବା ସହିତ ଜଣେ ନିରୀହ ଝିଅର କାହାଣୀକୁ ବର୍ଣ୍ଣନା କରାଯାଇଅଛି। ତାଙ୍କର ଅନ୍ୟାନ୍ୟ କ୍ଷୁଦ୍ର ଗଳ୍ପ ଗୁଡ଼ିକ ହେଉଛି ପେଟେଣ୍ଟ ମେଡିସିନ, ଡାକ ମୁନ୍ସି, ଅଧର୍ମ ବିତ୍ତ ଇତ୍ୟାଦି, ଯାହାକି ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗରେ ସ୍ଥାନିତ ହୋଇଅଛି। କେବଳ ଗଳ୍ପ ନୁହେଁ, ଔପନ୍ୟାସିକ ରୂପରେ ମଧ୍ୟ ଫକୀର ମୋହନ ସେନାପତି ପାରଦର୍ଶିତା ଲାଭ କରିଛନ୍ତି। ତାଙ୍କର ଲିଖିତ ଉପନ୍ୟାସ ଗୁଡ଼ିକ ହେଉଛି ମାମୁଁ, ଲକ୍ଷ୍ମା, ପ୍ରାୟଶ୍ଚିତ, ଛମାଣ ଆଠଗୁଣ୍ଠ। ଏହି ଉପନ୍ୟାସ ଗୁଡ଼ିକରେ ସେହି ସମୟର ଓଡ଼ିଶାର ସାମାଜିକ ଏବଂ ସାଂସ୍କୃତିକ ସ୍ଥିତିକୁ ପ୍ରତିଫଳିତ କରାଯାଇଅଛି। ସେ ଏକ ଦୀର୍ଘ କବିତା ଉତ୍କଳ ଭ୍ରମଣ ନାମରେ ଏକ କବିତା ଲେଖିଥିଲେ। ଏହି କବିତାରେ ସେ ଓଡ଼ିଶାର ତତ୍କାଳୀନ ଅବସ୍ଥାକୁ ବ୍ୟଙ୍ଗାତ୍ମକ ଭାଷାରେ ଲେଖିଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧ୍ୟ ତାଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଜୀବନବ୍ୟାପୀ ଓଡ଼ିଆ ଭାଷାର ଉନ୍ନତି ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ତାଙ୍କର ପତ୍ରିକା ଗୁଡ଼ିକ ହେଉଛି ବୋଧଦାୟିନୀ, ନବସମ୍ବାଦ, ସମ୍ବାଦ ବାହିକା ପତ୍ରିକା। ଏହି ମହାପୁରୁଷ ଜଣକ 14 ଜୁନ 1918 ମସିହା ପବିତ୍ର ରଜ ସଂକ୍ରାନ୍ତିରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ତାଙ୍କର ସ୍ମୃତି ସ୍ୱରୂପ ତାଙ୍କ ଜନ୍ମସ୍ଥାନରେ ଫକୀର ମୋହନ କଲେଜ ସ୍ଥାପିତ ହୋଇଅଛି। ବହୁ ବିଶ୍ୱବିଦ୍ୟାଳୟ, ବିଦ୍ୟାଳୟ ଆଦି ତାଙ୍କ ନାମରେ ସ୍ଥାପିତ।